ନା ଆକୁ ଏତେ ଜୋର ଥଣ୍ଡା ହେଇଛି ନା, ଦ୍ୱିପହରେ ବି ଭାତ ଖାଇଲାନି, ଆସିକି ଶୋଇଥିଲେ। ମା ଆସି ତେଲ ଘଷୁଛନ୍ତି, ସୋରିଷ ତେଲ। ମୁଁ ବି ଥଣ୍ଡା ମେଡ଼ିସିନ ଦେଇ ଦେଇଥିଲି। ତ ଆକୁ ଥଣ୍ଡାରେ ଶୋଇଥିଲା, କଞ୍ଚା ନିଦ ହେଇକି ଉଠିକି ଏକାଥରେ କାନ୍ଦୁଛି। ଇଏ ବି ଏବେ ମେଡ଼ିସିନ ଖାଇଛି। ଦେଖେଇ। ତାକୁ ଫୋନ୍ କରିଥିଲି ଲେମ୍ବୁ ଗୋଟେ ପାଇଁ ଯେ ସେ ତମ ଯାକ ଆସୁନି।
ଲେମ୍ବୁ ଏ ଗଙ୍ଗା କୁଳିଆ ଲେମ୍ବୁ ଆଇଲେ ଖାଇବୁ, ବାନ୍ତି ଖାଇବୁ।
ବାନ୍ତି ଖାଲି ଆଣୁଛନ୍ତି।
ପେଟ ଗରମ ହେଉ। ଅଫୁ। ମାଣ୍ଡିଆ ଯାଉ ଖାଇଲେ ହୁଅନ୍ତା ଗୋଟେ ପ୍ୟାକେଟ୍ କିଣିକି ଆଣି।
କଣ କରୁଛ? ଛାଡ଼େ।
ମୁଁ ଆଣିଲି
ଶୋଇଛି।
ଏଇ ବଡ଼ ବଡ଼ ଲେମ୍ବୁ।
ସେରା
ଆସିବ କୋଉଠି ଯାଇଛି?
ସେ ତାଙ୍କ ଘରକୁ ଯାଇଥିଲା ଯେ ମୁଁ କହିଲି ଥିବ ଯଦି ଗୋଟେ ଆଣିଦେବୁ।
ଆମ ଦୋକାନରେ ନାହିଁ।
ଆସୁନ କାହା ଦୋକାନ ଗୋଟେ ପଠା। ଆପଣମାନେ ଦେଖିପାରନ୍ତୁ, ଇଏ ସାହୁନ ଶୋଇପଡ଼ିଛି, ଟିକି ପୁଅ ସେପଟକୁ ଯାଇଛି। ତାଙ୍କୁ ପ୍ରବଳ ଜୋରେ ଥଣ୍ଡା ହେଇଛି। ମା ନା ସନ୍ଧ୍ୟାବେଳେ ତାଙ୍କୁ ଲଗେଇ ଦେଇଥିଲେ ତେଲ, ସୋରିଷ ତେଲ। ତ ଆପଣମାନେ ଦେଖନ୍ତୁ, ତାଙ୍କ ଗୋଡ଼ କେଉଁ ଭଳିଆ ଫାଟିଛି। ତ ମୁଁ ଲଗେଇ ଦେଉଥିଲି, ହେଲେ ଯେଉଁ ଏବେ 10 ଦିନ ହେଲା ମୁଁ ଆଉ ଲଗେଇ ଛୁଉଁନଥିଲି ନା, ତ ସିଏ ଆଉ ଲଗଉନଥିଲେ। ବୋରୋପ୍ଲସ୍ ଆଣିଛି ମାରିବାକୁ। ଇଏ ଅନେଇକି ବଇଛି ଖାଇବା ବୋଲି।
କାଲି ରହିବ 8 ଦିନ
ତ ଏବେ ମୁଁ ଏପଟେ ମାଛ ତରକାରୀ ବସେଇ ଦେଇଛି। ନାନୀ ହସ୍ପିଟାଲ ଗଲେ, ତାଙ୍କ ଦେହଟା ଭଲ ନାହିଁ ବୋଲି। ତ ସନ୍ତୁଳା ସିଝେଇକି ଥୋଇଛି, ତା ସହିତ ଭଜା ବି ଭାଜି ଦେଇଛି। ତ ଏପଟେ କୁକୁରମାନଙ୍କ ପାଇଁ ସନ୍ତୁଳା ସିଝେଇକି ଥୋଇଛି। ଏବେ ନା ମୁଁ କିନ୍ତୁ ଖାଇସାରିଲାଣି। ଲକି ତା ସହିତ ନାନୀ ପଖାଳ ଖାଇଥିଲେ। ଖାଇକି ନାନୀ ଟିକେ ହସ୍ପିଟାଲ ଯାଇଛନ୍ତି। ତ ନାନୀଙ୍କର ଦେହ ଭଲ ନାହିଁ, ବ୍ଲଡ଼ ପ୍ରେସର ବୋଧେ ଲୋ ହେଇଯାଇଛି ନା କ'ଣ, ଖାଲି ମୁଣ୍ଡ କହି ସକାଳୁ 4-5 ଥର ପଡ଼ିଗଲେଣି। ସେ ଏବେ ଯାଇଛନ୍ତି ହସ୍ପିଟାଲ, ଟିକେ ଦେଖା ହେଇକି ଆସିବେ। ଏବେ ରୋଷେଇବାସ ଏବେ ସରିଗଲାଣି। ସରିକି ମୁଁ ଖାଇଲି। ଖାଇକି ଏବେ ଘରଦ୍ୱାର ଓଳେଇ ଦେଉଛି। ଓଳେଇ ସାରିଲା ପରେ ତାକୁ ଶାନ୍ତିରେ ବସିବି। ତ 10-11 ଦିନ ରୋଷେଇ ଘରକୁ ଯାଇନଥିଲି ନା, ଆଜି ରୋଷେଇ ଘରେ ପ୍ରବେଶ କରିଥିଲି। ଆପଣମାନେ ଦେଖିପାରିବେ ବି ନାନୀଙ୍କ ଭିଡ଼ିଓରେ। ତ ବସିଲେ ନା ଭାରି ଟେନସନ୍ ଲାଗୁଛି। ସାହୁନ ବି ଶୋଇପଡ଼ିଛି, ତ ଟିକି ପୁଅ ବି ଶୋଇପଡ଼ିଛି, ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ମା ଏଠି ବସିଥିଲେ, ଲକି ମା ବସିକି ମୋବାଇଲରେ ଦେଖୁଥିଲେ। କ'ଣ ଦେଖୁଥିଲେ ଅବଶ୍ୟ ମୁଁ ଜାଣିନି। ମା ପଳେଇଲେ ବଡ଼ ମା ପଟକୁ। ପ୍ରବଳ ଖରା ହେଲାଣି।
ରାତିକି ବତୁରେଇ ଦେବା, ଏ ସରି, ଶୁକ୍ରବାର ଦିନ ନାଇଁ, ଶୁକ୍ରବାର ଦିନ, ଗୁରୁବାର ମା କହୁଥିଲେ। ଶନିବାର ଦିନ ବାନ୍ଧିକି ଥୋଇଦେଲେ ସେ ପୁରା ଗଜା ହେଇଯିବ।
ଶନିବାର ଦିନ ବାନ୍ଧିଛୁ, ଶନିବାର।
ଶୁକ୍ରବାର, ଗୁରୁବାର ବାନ୍ଧିବି ମାନେ ବତୁରେଇବି।
ମାଗୁଥିଲେ ପଇସା।
ହଁ ବା, ତ କହୁଛି।
ସାନ ବୋଧେ ବରା କରିକି ଥୋଇ ଦଉଥିବ।
ସାନ ସାନ ଏମିତି ପକୋଡ଼ି କରିବ, କେହି କରିପାରିବେନି।
ଲିଜା ଭାଉଜ ବି ନୁହଁ।
ଆମ ନାନୀ ତ ଆସିଲେ ଆଉ।
ତିନିଟା କି?
ନାଇଁ, ଆଉ ଗୋଟେ ବଡ଼ଟା ସବୁଠୁ ବଞ୍ଚିଛି, ଛୋଟ ଗୁଡ଼ା ଥୋଇ ଦେଇଛି। ସେ ଯୋଉ ମାମା ବଡ଼ଟା ଯୋଉ ସମସ୍ତଙ୍କୁ ଯୋଉ ଖଣ୍ଡିଆ ଖାବରା କରିଦିଏନି କି, ସେଇ ଯୋଗୁଁ ସେ ମରିଗଲେ ସମସ୍ତେ। ସେ ବି ତାଙ୍କୁ ବାଡ଼ିଆ ବାଡ଼ି ତ ଭାଇ।
ନାନୀ ଆମର କାନ୍ଦୁଛନ୍ତି। ନାଇଁ ନାଇଁ, ତାକୁ ଛାଡ଼ିଦେ।
ଦୟା କରିବୁ ବୋଲି ଗୋଟେ ଲିମିଟ ଥାଏ, ଏମିତି କିଏ କରେ ନା।
ଆମ ନାନୀ କିନ୍ତୁ ସତରେ କାନ୍ଦୁଛନ୍ତି, ଆଖି ନାଲି ପଡ଼ିଗଲାଣି।
ମାଙ୍କୁ ଭୟ ଲାଗୁଛି। ମୁଁ ମାକୁ କେତେ କହିପାରିବିନି? ସବୁବେଳେ ଗୋଟାଏ ପରେ ଗୋଟାଏ, ଗୋଟାଏ ରଖିଲୁ, ଗୋଟାଏ ସାତଟା ଆଠଟା ହେଲେଣି, ପୁଣି ଆଣିକି ରଖୁଛୁ ଆହୁରି। କୋଉ ଜିନିଷ କରିବୁନୁ, ମୁଁ ମରିବି ନା କଣ ଖାଲି କରି କରିକା।
ମୂଷାଙ୍କ ଫାଇଟରକୁ ଦେଖି ଦଉଛି ନା।
ଅଯଥା କଥା ତମେ ମତେ ଭଲ ଲାଗୁନି, ମତେ ମଜା ଲାଗୁଛି ନା କଣ ଯେ? ରାତି ସେମାନେ କାଉ କାଉ, ମୋ ମା ଏଇନା ଗୋଟିଏ ଦାଣ୍ଡରେ ସେମାନେ ରଖିବେନି, ସେମାନେ ମାରି ପକେଇ ତାକୁ।
ଦାଣ୍ଡରେ ଛାଡ଼ିଦେବି ନେଇକି। ଆଉ ତୁ ଯୋଉ
କୁକୁର ବାଟରେ କୁକୁର ଅଛି, ତୁ କାଇଁ କୁକୁର ଧରିକିନି ପାଲା କରୁଛୁ କହିଲୁ ଘରେ?
ତୁ ବି ଯୋଉ ଛକରେ ତାକୁ ଛାଡ଼ିଦବୁ ବୋଲି କଣ ଛକରେ ତାକୁ ମୁଁ ରଖିବେ ମାରିଦେବେନି?
ଛକରେ ମୁଁ କହୁଛି ଯୋଉଠି ନେଇ ଛାଡ଼ବୁ ତାକୁ ଯା।
ସେଇ ତ ଯିବ ଡାଇରେକ୍ଟ ଆଶ୍ରମ କଣ ପାଇଁ ମାରିବେ ଆମ ଦେରେ ମାରିବେନି।
ନାଇଁ, ତମେ ଛାଡ଼ିଲ ନାଇଁ କି?
ଦେଖିବ କୁଁ କୁଁ ହେଲାଣି। ସେଠି ଯେ ଗୋଟେ କୁକୁର ଏଇଠି ଛୋଟା ହେଇକି ପଡ଼ିଛି, ମୁଁ ତାକୁ ହେଇଠି ନା ଘଷା ଘଷି କରିକି ଖାଇବାକୁ ଦେଇକି ସାଙ୍ଗେ ସାଙ୍ଗେ ଆଉଛି।
ନାନୀ ଆମର କାନ୍ଦି କାନ୍ଦି ଆଖି ନାଲି ପଡ଼ିଗଲାଣି।
ମାନେ ବିଶ୍ୱାସ କରିବୁନି ସୁଧା, ଡରରେ ମତେ ଦିଥର ଝାଡ଼ା ଲାଗିଲାଣି।
ଆଁ?
ହଁ, ମା କଣ କହିବୁ ବୋଲି ଜାଣିଛୁ, ମା ଡରରେ ମତେ ଦିଥର ଝାଡ଼ା ଲାଗିଲା, ମୁଁ ଦିଥର ବାଥରୁମରେ ଆସିଲିଣି ଯାଇକି।
ଛି।
ଏଠି ୟାର ଆଣ ନିୟମ ଭାଙ୍ଗି ପାରୁନି, ସେପଟେ ସିଏ ନହେଲେ ଗୋଟିଏ ସୁଦ୍ଧା ତଳେ ପଡ଼ିବନି। ସବୁ ଯିଏ ବୋଲି ସିଏ ଶୋଧିବେନି। ଏତିକି କୁକୁର ହେଲା ବେଳକୁ ମୋର ରକ୍ଷାରେ କିଛି ନାହିଁ, କ'ଣ ଅଛି ଖାଇବାକୁ ଯୋଡ଼େ ଦେବି, ସିଏ ନା ଶୋଧିବେନି।